କୋରାପୁଟରେ ଶ୍ରାବଣ ସୋମବାରରେ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ସମାଗମ। ଆଜି ଶ୍ରାବଣର ଦ୍ୱିତୀୟ ସୋମବାର କୋରାପୁଟ ଜିଲ୍ଲାର ବିଭିନ୍ନ ଶିବ ମନ୍ଦିରରେ ପାଳିତ ହୋଇଯାଇଛି। ଗୁପ୍ତେଶ୍ୱର ବାଲୁକେଶ୍ୱର ମନ୍ଦିରରେ ସକାଳୁ ସକାଳୁ ଶ୍ରଦ୍ଧାଳୁ ଭକ୍ତଙ୍କ ଶିବଙ୍କୁ ଦର୍ଶନ କରିବାର ଦେଖାଯାଇଥିଲା। ଜଳାଭିଷେକଠାରୁ ଆରମ୍ଭ କରି ମାନସିକ ପୂରଣ ପାଇଁ ପ୍ରାର୍ଥନା କରିବାର ଦୃଷ୍ଟିଗୋଚର ହୋଇଥିଲା।
ଆମେ ଅଇମ୍ପିରୁ ଉପର ଘାଟିମୁଣ୍ଡ ପାଣି ପକାଇବାକୁ ଯାଉଛୁ। ଆମେ 2 ବର୍ଷ ହେଲାଣି ବୋଲବମଟା କରୁଛୁ। ଆଉ ସେ ଶ୍ରାବଣ ମାସଟା ଆମକୁ ଭଲ ଲାଗୁଛି ସବୁବେଳେ। ଆଉ ଆମେ ଶ୍ରାବଣଟା କରୁଛୁ, ଆମକୁ ମନ ଶାନ୍ତି ମିଳୁଛି।
ଏପରିକି ମହିଳା ବୋଲବମ୍ ବ୍ରତାଧିକାରୀ ଶିବ ପୀଠଗୁଡ଼ିକୁ ପାଣି ଢାଳିବାକୁ ଯିବାର ଦେଖାଯାଇଥିଲା। କେହି କେହି ବ୍ରତାଧିକାରୀ ଆଜି ପଶୁପତି ବ୍ରତ ମଧ୍ୟ କରୁଛନ୍ତି। ଶିବ ମନ୍ଦିରରେ ଆଜି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। କୋରାପୁଟରୁ ଦେବାଶିତ ପଟ୍ଟନାୟକ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.